ନମସ୍କାର, ରଶ୍ମି ଷ୍ଟଡି ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ।
ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍ ମାନେ କିପରି ଅଛ? ଭାବୁଛି ତୁମେମାନେ ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ଆମେ କ୍ଲାସ୍ 4 ଟ୍ରେଲର ଲେସନ୍ସର ସେସନ୍ 4 ଆଜି ଆରମ୍ଭ କରିବା। ଏହା ପୂର୍ବରୁ ଆମେ ସେସନ୍ 1, 2, 3 କଭର୍ କରିଥିଲେ। ଏବେ ଆମେ ସେସନ୍ 4 ଷ୍ଟାର୍ଟ କରିବା। ତାହେଲେ ଆମେ 1, 2, 3ରେ କ'ଣ କଭର୍ କରିଥିଲେ ନା ଆମେ କିପରି ବ୍ରସ୍ କରିବା ସେ ବିଷୟରେ କିଛି ଜାଣିଥିଲେ ଏବଂ ତାପରେ ସେସନ୍ 2ରେ ଆମେ କ୍ୟାଟ୍ ବିଷୟରେ ଜାଣିଥିଲେ। କିନ୍ତୁ ଏ ସେସନ୍ 4ରେ ଆମେ କିପରି ମୁଣ୍ଡ କୁଣ୍ଡାଇବା ସେ ବିଷୟରେ ଆଜି ପଢ଼ିବା। ତାହେଲେ ଦେଖ, ଏଠି ଏ ଚିତ୍ରଟାକୁ ଭଲସେ ଦେଖ। ଏ ଚିତ୍ରରେ କ'ଣ ଦେଇଛି? ଗୋଟେ ତୁମ ଉପରେ ଗୋଟେ କୁନି ଝିଅଟେ ମୁଣ୍ଡ କୁଣ୍ଡଉଛି। ତାହେଲେ ଏଠି ଆମେ କେଉଁ ପୋଏମ୍ଟା ବା କେଉଁ ସଙ୍ଗଟା ସିଙ୍ଗ କରିବା ନା ମୁଣ୍ଡ କୁଣ୍ଡେଇବା ଉପରେ ଗୋଟେ ସଙ୍ଗ ଅଛି, ଆମେ ତାକୁ ଆଜି ସିଙ୍ଗ କରିବା। ତାହେଲେ ଆସ, ସେସନ୍ 4କୁ ଯିବା। ଆଉ ଦେଇଛି "Let us sing and act." ତାହେଲେ ଏଠି ଆମେ ଆକ୍ସନ୍ ମାଧ୍ୟମରେ ସିଙ୍ଗ କରିବା। ଆକ୍ସନ୍ ମାଧ୍ୟମରେ ପିଲାମାନେ, ତୁମେ ଘରେ ଆକ୍ସନ୍ ମାଧ୍ୟମରେ ଏଇ ସଙ୍ଗଟାକୁ ସିଙ୍ଗ କରିବ। ତାହେଲେ ଦେଖ କ'ଣ ଦେଇଛି, ପଢ଼ୁଛି, ତୁମେମାନେ ଶୁଣ। This is the way, this is the way we comb our hair, we comb our hair, we comb our hair, we comb our hair, so early in the morning, so early in the morning. ହେଲେ ପିଲାମାନେ, ଏଠି କହିଲା ଯେ ଆମେ କିପରି ଭାବରେ ମୁଣ୍ଡ କୁଣ୍ଡେଇବା ନା ଆମେ ଏହିପରି ଭାବରେ, ଯେ ଝିଅଟି ଯେଉଁପରି ଭାବରେ ମୁଣ୍ଡ କୁଣ୍ଡଉଛି, ଏହିପରି ଭାବରେ ମୁଣ୍ଡ କୁଣ୍ଡେଇବା। This is the way, ଏହିପରି ଭାବରେ, we comb our hair, ଆମେ ଆମ ମୁଣ୍ଡକୁ କୁଣ୍ଡାଇବା। We comb our hair, ଆମେ ଆମ ମୁଣ୍ଡକୁ କୁଣ୍ଡାଇବା। So early in the morning. ତାହେଲେ ଏଇଟା ହେଉଛି ମୁଣ୍ଡ କୁଣ୍ଡାଇବା ମଧ୍ୟ ଗୋଟେ ସକାଳ ସମୟର କାମ ବା ମର୍ଣ୍ଣିଂର କାମ। ଇୟର୍ଲି, ଆମେ ସକାଳୁ ଆଗ ଉଠି ଦାନ୍ତ ଘଷିବା ପରେ ମୁଣ୍ଡ କୁଣ୍ଡାଇବା। ତାହେଲେ ପିଲାମାନେ ବୁଝିପାରିଲ, ସକାଳେ ଆମେ କେତେ କାମ କରିଥାଉ? ଫାଷ୍ଟ ଦାନ୍ତ ଘଷୁ ବା ବ୍ରସ୍ କରୁ, ତାପରେ ଆମେ କ'ଣ କରିବା ନା ମୁଣ୍ଡ କୁଣ୍ଡେଇବା। ମୁଣ୍ଡ କୁଣ୍ଡେଇ ମୁଣ୍ଡକୁ ପରିଷ୍କାର କରିବା। ତାହେଲେ ବୁଝିପାରିଲ? ଏ ସଙ୍ଗଟା ତୁମେମାନେ ଦୁଇ ତିନି ଥର ଆବୃତ୍ତି କରିବ। ତାହେଲେ ଆସ ଦେଖିବା ଏ ସଙ୍ଗରେ କ'ଣ ସବୁ କଷ୍ଟ ଶବ୍ଦ ଦେଇଛି। This, this ମାନେ ହେଲା ଏହା। ପାଖରେ ଥିବା ଜିନିଷକୁ ଆମେ ଦିସ୍ ବୋଲି କହିଥାଉ, ହେଲା। ତାପରେ ହେଲା we. We ମାନେ ହେଲା ଆମେମାନେ, ଆମେ ସମସ୍ତେ ହେଲେ we. କମ୍ ମାନେ ହେଲା ପାନିଆ, ଆୱାର ମାନେ ଆମର, ହେୟାର ମାନେ ହେଲା ଚୁଟି। ତାହେଲେ ଇୟର୍ଲି ମାନେ ହେଲା ପୁରା ବେଳାବେଳି, ମର୍ଣ୍ଣିଂ ମାନେ ହେଲା ସକାଳ। ହେଲେ ବୁଝିପାରିଲ ପିଲାମାନେ ଏହାର ଅର୍ଥ କ'ଣ? ତାପରେ ଆମେ ଦେଖିବା ପରେ କ'ଣ ଦେଇଛି। ଦେଇଛି "Let us write", ଆସ ଲେଖିବା। ତାହେଲେ ଦେଇଛି "Let us write", ଆସ ଲେଖିବା। କ'ଣ ଲେଖିବା? Complete the sentence. A sentence, ଏଠି କିଛି ସେଣ୍ଟେନ୍ସ ଦେଇଛି, ତାକୁ ଆମେ କମ୍ପ୍ଲିଟ୍ କରିବା। କ'ଣ ଦେଇଛି ଦେଖିବା ନା "Where do cats live?" ତାହେଲେ ପିଲାମାନେ, ତୁମେ ପୂର୍ବ ସେସନ୍ରେ ପଢ଼ିଛ, କ୍ୟାଟ୍ ବିଷୟରେ ପଢ଼ିଛ। କ୍ୟାଟ୍ କେଉଁଠି ଲିଭ୍ କରେ, କେଉଁଠି ବାସ କରେ, ସବୁ ଜାଣିଛ। କ୍ୟାଟ୍ ସବୁ ଜାଗାରେ ବାସ କରେ। ତାହେଲେ ଏଠି ଦେଖିବା କ'ଣ ଦେଇଛି ନା "Where do cats live?" ତାହେଲେ ଆନ୍ସର୍ କ'ଣ ହେବ? କିଏ କହିପାରିବ ଆନ୍ସର୍ କ'ଣ ହେବ? Cats live anywhere. ତାପରେ କ'ଣ ଦେଇଛି? Cats live under dash. ତାର ଆନ୍ସର୍ କ'ଣ ହେବ? ଡ୍ୟାସ୍ରେ କ'ଣ ବସିବ ନା "Cats live under the table." ତା ତଳେ କ'ଣ ଦେଇଛି ନା "Cats live on dash." ତାହେଲେ କ'ଣ ହେବ ନା "Cats live on the chair." ତା ତଳେ କ'ଣ ଦେଇଛି? "Cats live dash." ତାହେଲେ କ'ଣ ହେବ ନା "Cats live anywhere." ତାପରେ ଦେଖିବା ସେସନ୍ 5ରେ କ'ଣ ଅଛି। Let us sing and act. ତାହେଲେ ପିଲାମାନେ, ଏଠି ବି ଗୋଟେ ସଙ୍ଗ ଦେଇଛି, ତୁମେ ଆକ୍ସନ୍ ମାଧ୍ୟମରେ ୟାକୁ ତୁମେ ଗାଇପାରିବ। କ'ଣ ଏ ସଙ୍ଗଟା ଦେଇଛି ଦେଖିବା, ଆକ୍ସନ୍ ସଙ୍ଗ 3। ତାହେଲେ ଏଠି ଏ ଚିତ୍ରଟାକୁ ଭଲସେ ଦେଖ। ଏଠି ଗୋଟେ ପିଲା ବା ଛୋଟ ଝିଅଟି କ'ଣ କରୁଛି? ତୁମେ ଚିତ୍ର ଦେଖି ଜାଣିପାରିବନି, ସିଏ ମୁହଁ ଧୋଉଛି। ତାହେଲେ ଦେଖିବା ଏ ପୋଏମ୍ରେ ବା ଏ ସଙ୍ଗରେ କ'ଣ ଅଛି ଦେଇଛି। This is the way, this is the way we wash our face, we wash our face, we wash our face, we wash our face, so early in the morning, so early in the morning. ତାହେଲେ ପିଲାମାନେ, ଏଠି କ'ଣ ଦେଇଛି ଶୁଣ। This is the way we wash our face. ଏଠି ଆମର ମୁହଁ ଧୋଇବା କଥା କହୁଛି। ଏ ସଙ୍ଗରେ ଆମେ କିପରି ମୁହଁ ଧୋଇବା ସେ ବିଷୟରେ କହୁଛି ଯେ ଆମେ ଏହିପରି ଭାବରେ ମୁହଁ ଧୋଇବା, ଆମ ମୁହଁକୁ ଆମେ ଏହିପରି ଭାବରେ ଧୋଇବା। This is the way, ଏହିପରି ଭାବରେ ଆମେ ଆମର ମୁହଁ ଧୋଇବା। We wash our face, ଆମେମାନେ ଆମର ମୁହଁ ଧୋଇବା।
We wash our face. ଆମେମାନେ ଆମର ମୁହଁ ଧୋଇବା କେତେବେଳେ? So early in the morning. ପୁରା ସକାଳୁ ଆମେମାନେ ଆମ ମୁହଁ ଧୋଇବା। ତାହେଲେ ପିଲାମାନେ, ଏ ବି ଗୋଟେ ମର୍ଣ୍ଣିଂର ୱାର୍କ ଥିଲା, ଯାହା ତୁମେମାନେ ସବୁଦିନେ କରୁଛ, ଆଗକୁ ମଧ୍ୟ କରିବ। ତାହେଲେ ସକାଳୁ ଉଠି ଆମେ କ'ଣ କରୁ? ଫାଷ୍ଟ ଆମେ ବ୍ରସ୍ କରୁ ତାହେଲେ ସଙ୍ଗରେ, ତାପରେ ଆମେ ଆମ ମୁଣ୍ଡ କୁଣ୍ଡଉ, ତାପରେ ଆମେ ମୁହଁ ଧୋଉ। ଏଇସବୁ କେତେ ଗୁଡ଼ିଏ କାମ ଆମେ ମର୍ଣ୍ଣିଂରେ ହିଁ କରିଥାଉ। ତୁମେମାନେ କରୁଛ, ଆଗକୁ ବି କରିବ। ତାହେଲେ ଏସବୁ କଥା ପୋଏମ୍ରେ ଦେଲା। ତା ଦେଖିବା ତାପରେ କ'ଣ ଅଛି। ତାହେଲେ ଦେଖିବା ଏଠି କ'ଣ ଦେଇଛି। Let us copy the poem. ଆସ ଏ ପୋଏମ୍ଟିକୁ କପି କରିବା। Each line two times. ତାହେଲେ ପ୍ରତ୍ୟେକ ଲାଇନ୍ ଆମେ ଦୁଇଥର ଲେଖା ଲେଖିବା। ପୋଏମ୍ଟାକୁ ତୁମେ କପି କରିବ। ଏଠି ହସ୍ତଇକାର ଘର ଦେଇଛି। ଏ ହସ୍ତଇକାର ଘର ମଧ୍ୟରେ ତୁମେ ଏହାକୁ ଆଉ ଥରେ ଲେଖା ଲେଖିବ। ଏଠି ଦେଇଛି କ୍ୟାଟ୍ସ ଲିଭ୍, ଉପରେ ସର୍ଟରେ ଦେଇଛି କ୍ୟାଟ୍ସ ଲିଭ୍। ଏ କ୍ୟାଟ୍ସ ଲିଭ୍ଟାକୁ ତୁମେ ଏଠି ଆଉ ଥରେ ଲେଖା ଲେଖିବ। କ୍ୟାଟ୍ସ ଦେଇଛି, ଏଠି ତୁମେ ଲିଭ୍ ଲେଖିବ ହସ୍ତଇକାରେ। ଏଠି କ୍ୟାଟ୍ ଦେଇଛି, ଏଠି ପୁଣି ଲେଖିବ ଲିଭ୍ ଲେଖିବ। ତାପରେ କ'ଣ ଦେଇଛି? ତାପରେ ତଳେ ତାପରେ ଦେଇଛି ଏଠି ଏନି ହୋୟାର। ଦେଖ, ଏଠି ଏନି ହୋୟାର ଦେଇଛି। ଏ ଏନି ହୋୟାରଟାକୁ ତୁମେ ହସ୍ତାକ୍ଷର ଘର ମଧ୍ୟରେ ଦୁଇଥର ଲେଖିବ। ଏଠି ଏ ଦେଇ ଦେଇଛି, ତାପରେ ଯେଉଁ NYWHERE ତୁମେ ଏଠି ଲେଖିବ, ଏଠି ଲେଖିବ, ପୁଣି ଏପଟେ ବି ଲେଖିବ। ତା ତଳେ ଦେଇଛି ଅଣ୍ଡର the table. A under the ଟେବୁଲକୁ ତୁମେ ଦୁଇଥର ଏଠି ହସ୍ତାକ୍ଷର ଘର ମଧ୍ୟରେ ଲେଖିବ। ତାପରେ ଦେଇଛି ଅନ୍ the chair. A on the ଚେୟାରକୁ ମଧ୍ୟ ତୁମେ ହସ୍ତାକ୍ଷର ଘର ଭିତରେ ଲେଖିପାରିବ। ତାପରେ ଦେଇଛି କ୍ୟାଟ୍ ସ୍ଲିପ୍ ଏନିହ୍ୱେୟାର। ଏଇଟାକୁ ମଧ୍ୟ ତୁମେ ହସ୍ତାକ୍ଷର ଘର ମଧ୍ୟରେ ଲେଖିବ, ଦୁଇଥର ଲେଖା ଲେଖିବ। ତାହେଲେ ପିଲାମାନେ, ଆଜିର ଭିଡ଼ିଓଟି ଏଠି ସରିଯାଇଛି। ତୁମକୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ତୁମେ ଏହାକୁ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ।
Like and share.